ବିଗତ କିଛି ଦିନ ଧରି କଟକ ସହରରେ ନୂଆ କରୋନା ସଂଖ୍ୟା ଦେଖିବାକୁ କମିବାରେ ଲାଗିଛି। ଏହା ସହର ତଥା ଜିଲ୍ଲାବାସୀଙ୍କ ପାଇଁ ତଥା ଜିଲ୍ଲା ପ୍ରଶାସନକୁ ଆଶ୍ୱସ୍ତି ଦେଇଛି। ତେବେ ଏଭଳି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରଶାସନିକ ଅଧିକାରୀମାନେ ଆକଳନ କରିଛନ୍ତି। କିନ୍ତୁ ସହରର ବିଭିନ୍ନ ବଜାରଘାଟରେ ହେଉଥିବା ଭିଡ଼ ଏବଂ କୋଭିଡ ନିୟମକୁ ଲୋକଙ୍କ ଖିଲାପ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକ ବାଦାମବାଡ଼ିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ କଟକରେ ଏଇ ଯଦି ଆମେ 2-3 ଦିନ କଥା ଆଲୋଚନା କରିବା, କୋଉଠି ନା କୋଉଠି ପଜିଟିଭ ସଂଖ୍ୟା କମୁଛି, ଏ ଗୋଟେ ଭଲ ସଂକେତ, ଭଲ ସାଇନ୍। କିନ୍ତୁ କିଛି ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଭିଡ଼ ଯେଉଁ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ନିୟମ ମାନୁନାହାନ୍ତି, ସେମାନେ କୋଉଠି ନା କୋଉଠି ଚିନ୍ତାର ବିଷୟ ବର୍ତ୍ତମାନ ସମସ୍ତଙ୍କ ପାଇଁକି। ଆପଣ ଅଛନ୍ତି କଟକ ବାଦାମବାଡ଼ି ଛକରେ, ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ଲୋକମାନେ ଗାଇଡଲାଇନକୁ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ କଟକ ଜିଲ୍ଲା କଥା କହିବା, ଲଗାତାର ଗୋଟିଏ ସପ୍ତାହ ଧରି କମିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦିନେ 600 ପାଖାପାଖି ସଂଖ୍ୟା ପହଞ୍ଚି ଯାଇଥିଲା ଏବଂ ଗତକାଲି ତାହା 318ରେ ପହଞ୍ଚି। ଜିଲ୍ଲାରେ ଏହା ରହିଛି କୋଭିଡର ସ୍ଥିତି। ଯଦି ବଜାର କଥା କହିବା, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ। ବଜାରର ପସରା ବ୍ୟବସାୟୀମାନେ ମେଲିବା ଆରମ୍ଭ କରିଛନ୍ତି। ଗ୍ରାହକମାନଙ୍କର ସଂଖ୍ୟା ସେତେଟା ସକାଳୁ ନାହିଁ, କିନ୍ତୁ ଦିନ ଯେମିତି ଯେମିତି ବଢ଼ିବ ଗ୍ରାହକମାନଙ୍କର ସଂଖ୍ୟା ବେଶ ବଢ଼ିବ। ଯେହେତୁ ବାଦାମବାଡ଼ି ହେଉଛି କଟକ ସହରର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଏଇଠି ହିଁ ବେଶୀ ସଂଖ୍ୟାରେ ଭିଡ଼ ଜମିଥାଏ। ଏବେ ଆପଣ ଯେମିତି କହିଲେ, ନିହାତି ଭାବେ ଅମାନିଆଙ୍କ ସଂଖ୍ୟା ବହୁତ ଅଧିକା ରହିଛି, ଯେଉଁଥିପାଇଁ ସଂକ୍ରମଣ ବ୍ୟାପିବାର ଅନେକାଂଶ ଦାୟୀ କହିବା ଅମାନିଆମାନେ ଅଛନ୍ତି। ତେବେ ବ୍ୟବସାୟୀମାନେ ଅଛନ୍ତି, ଆଲୋଚନା କରିବା ବାସ୍ତବିକ କିଭଳି ବ୍ୟବସାୟ ସେମାନେ କରୁଛନ୍ତି। ଭାଇନା, ବର୍ତ୍ତମାନ ଆପଣ ଏ କରୋନା ସଙ୍କଟ ମଧ୍ୟରେ ବ୍ୟବସାୟ କରୁଛନ୍ତି। ପ୍ରଥମ କଥା ହେଉଛି କେମିତି ଲୋକମାନଙ୍କ ସହିତ, ଗ୍ରାହକମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି? ବିନା ମାସ୍କରେ ଯେଉଁମାନେ ଆସୁଛନ୍ତି, କେମିତି ସେମାନଙ୍କ ସାଙ୍ଗରେ ବ୍ୟବହାର ଆପଣଙ୍କର ରହୁଛି?
ଆମେ ତାଙ୍କୁ ପ୍ରଥମେ କହୁଛୁ ମାସ୍କ ପିନ୍ଧନ୍ତୁ, ଜିନିଷ ନିଅନ୍ତୁ, ମାସ୍କ ନାହିଁ ତ ବିକ୍ରି ନାହିଁ। ତାପରେ ଲୋକମାନଙ୍କର ଯେଉଁ ଭଳିଆ ବର୍ତ୍ତମାନ ଅଛି ବି ପୋଲିସ ମାନଙ୍କର ସାମାଜିକ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ଲୋକ ବି ମାସ୍କ ପିନ୍ଧିବା ଅଭ୍ୟାସ ହେଇଗଲାଣି। ଶହକେ କୋଉଠି 1% ନହେଲେ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ପିନ୍ଧୁନାହାନ୍ତି, ଅମାନ୍ୟ ଅଛନ୍ତି, ପୋଲିସ ତାଙ୍କୁ ଧରିକି ଫାଇନ୍ କରୁଛନ୍ତି। ଆଉ ବର୍ତ୍ତମାନ ତ ଆଜ୍ଞା ମାସେ 2 ମାସ ହେଲା ଖୋଲିଲୁଣି, ଆମର ସ୍ୱାଭାବିକ ଅବସ୍ଥା ଆସିନାହିଁ। ଯେଉଁଭଳିଆ ଅବସ୍ଥା ହେଇଛି, ଲୋକମାନଙ୍କର ବସ୍ ଷ୍ଟାଣ୍ଡ ପ୍ରତି, ଷ୍ଟେସନ ପ୍ରତି ବିମୁଖ ଭାବ ଆସିଛି। ଲୋକମାନେ କୌଣସି କାମରେ ବାଇକ୍ରେ ଆସିଲେ ପଳାଉଛନ୍ତି, ଏଇଠି ଆମର ଓହ୍ଲାଉନାହାନ୍ତି। ଆମର ଆଜ୍ଞା ଅବସ୍ଥା ପୁରା ଶୋଚନୀୟ। ଆଉ କେବେ କ'ଣ ହେବ କେଜାଣି, କିଛି କହିହେବନି ବର୍ତ୍ତମାନ।
ତଥାପି ଯଦି ପୋଲିସର ଯାଞ୍ଚ କଥା କହିବା, ଥାନା ସାମ୍ନାରେ ଅଛି, ଆପଣ ଟିକେ ଅଧିକା ସଚେତନ ନିହାତି ଥିବେ, ନହେଲେ ଫାଇନ୍ ଦେବାକୁ ପଡ଼ିବ।
ଆଜ୍ଞା, ଏଠି ସବୁବେଳେ ସଚେତନ ରହିବାକୁ ପଡ଼ୁଛି। ଟିକେ ଭିଡ଼ ହେଲାଠୁ ପୋଲିସ ବାଲା ଫାଇନ୍ କରୁଛନ୍ତି, ଆଉ ଯଦି ଥରକୁ ଦୁଇଥର ହେଲେ କହୁଛନ୍ତି ଦୋକାନ ସିଲ୍ କରିଦେବେ ବୋଲି ବି।
ଏଇଟା ଭଲ ହେଉଛି ନା ଖରାପ ହେଉଛି?
ଏଇଟା ଆଜ୍ଞା କଥାଟା ଭଲ ହେଉଛି, ଆମ ସେଫ୍ଟି ପାଇଁ କରୁଛନ୍ତି। ଏ ରୋଗଟା ଯେଉଁ ରେଟ୍ରେ ବଢ଼ୁଛି, ଏଇଟା ନ କଲେ ଆମ ରୋଗଟା ବହୁତ ମାପିବ, ଆମର ବି କ୍ଷତି ହେବ।
ଯେତେବେଳେ କଷ୍ଟମର ଆପଣ ଦୋକାନକୁ ଆସୁଛି କ'ଣ ଜିନିଷ ନେବା ପାଇଁ, ଆପଣ କ'ଣ ତାକୁ କହୁଛନ୍ତି କି ଦୂରତା ମେଣ୍ଟେନ୍ କରୁଛନ୍ତି ନା ନାହିଁ, ମାସ୍କ?
ଆମେ ଆଜ୍ଞା ସାନିଟାଇଜର ରଖୁଛୁ, ପ୍ରଥମେ ତାଙ୍କୁ ସାନିଟାଇଜର ଦେଉଛୁ, ପ୍ଲସ୍ ଟିକେ ଦୂରତା ମେଣ୍ଟେନ୍ କରିବାକୁ କହୁଛୁ, ଆଉ ମାସ୍କ ତ ନ ପିନ୍ଧିଲେ ଦୋକାନ ଭିତରକୁ ଆଲାଉ କରୁନୁ ଆଜ୍ଞା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ବ୍ୟବସାୟୀମାନଙ୍କର, ମାସ୍କ ନ ପିନ୍ଧିଲେ ଦୋକାନ ଭିତରକୁ ଆଲାଉ କରାଯାଉ ନାହିଁ। ପ୍ରତିଟି ବ୍ୟବସାୟୀଙ୍କ କଥା ଯଦି କହିବା, ସେଇ କଥା ହିଁ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କିନ୍ତୁ ବାସ୍ତବିକ ଏଇଭଳି ଭାବରେ ମନୋବୃତ୍ତି ସମସ୍ତଙ୍କର ହେବା ଦରକାର, ସେ ବ୍ୟବସାୟୀ ହୁଅନ୍ତୁ, ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ। ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ବା ସେମାନେ ଛିଡ଼ା ହେଇଥିବା ଦେଖିପାରୁଥିବେ। ତେଣୁ ଏମାନଙ୍କ ଉପରେ କଟକଣାର ପ୍ରଭାବ ସତେ ଯେମିତି ପଡ଼ୁନାହିଁ। ବର୍ତ୍ତମାନ ସହର ତଥା ଜିଲ୍ଲାର ସ୍ଥିତି ଯାହା ରହିଛି, ଅଧିକାରୁ ଅଧିକା ସଚେତନତାର ଆବଶ୍ୟକତା ରହିଛି, ଯାହା ଆମେ ଆଲୋଚନା କରୁଥିଲୁ ପ୍ରଶାସନିକ ଅଧିକାରୀମାନଙ୍କ ସହ। ସେମାନେ ଆକଳନ କରିଛନ୍ତି ଯେ ଏଇଭଳି ଭାବେ ଏଇ ଯେଉଁ କ୍ରମାଗତ ଭାବେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କରି କମିବ ଏବଂ ନଭେମ୍ବର ସୁଦ୍ଧା ସ୍ଥିତି ଅନେକାଂଶରେ ପରିବର୍ତ୍ତିତ ହୋଇସାରିଥିବ ସହରର ତଥା ଜିଲ୍ଲାର। କିନ୍ତୁ ଯଦି ଅମାନିଆମାନେ ଏଇଭଳି ଭାବରେ ସେମାନଙ୍କର ମନୋବୃତ୍ତି ସେମାନଙ୍କର ରହିବ, ତେବେ ନିହାତି ଭାବେ ପ୍ରଶାସନର ଏଇ ଯେଉଁ ଆକଳନ ତାହା ବହୁତ ଲମ୍ବା ସମୟ ପରେ ସଫଳ ହେବ ଆମେ କହିପାରିବା, କାରଣ ଅମାନିଆଙ୍କ ସଂଖ୍ୟା କଟକ ସହରରେ ବେଶ ଅଧିକା ରହିଛି। ତେବେ ସେମାନଙ୍କ ଉପରେ ନଜର ରଖିବା ପାଇଁ କମିଶନରେଟ୍ ପୋଲିସ ତଥା ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 24 ଘଣ୍ଟିଆ ପ୍ରହରା କଟକ ସହର ବିଭିନ୍ନ ସାହି ବସ୍ତି, ବଜାର ଘାଟ।
ଯେତେବେଳେ ଦେଖିବା କି ପଜିଟିଭ ମାମଲା କମ୍ ରହୁଛି, ସଂକ୍ରମଣ ମାମଲା କମ୍ ରହୁଛି, ସେତେବେଳେ ଲୋକଙ୍କର ବେପରୁଆ ମନୋଭାବ ଦେଖିବାକୁ ମିଳୁଛି। ଲୋକମାନେ କୋଉଠି ନା କୋଉଠି ୟାକୁ ହାଲକା ଭାବରେ ଗ୍ରହଣ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, କିଛି ଲୋକ ନିୟମ ମାନୁଛନ୍ତି ଏବଂ ଆଉ କିଛି ଲୋକ ନିୟମ ମାନୁନାହାନ୍ତି, ବିନା ମାସ୍କରେ ଯିବା ଆସିବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।